ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏଇ ନବବର୍ଷ ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁ, ଆପଣଙ୍କ ଜୀବନରେ ହସ ଖୁସି ଭରି ଉଠୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ଏବଂ ଏଇ ନବବର୍ଷରେ ଆଜିର ଦୁଇଟି ସବୁଠାରୁ ଖୁସିର ଖବର ଆମେ ଆଜି ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କର ଚାକିରି ହେବ ନିୟମିତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହୋଇଥାଏ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ, ସେଠାରେ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ଭାବରେ ତାଙ୍କୁ କରାଯାଇଥାଏ, ସେଠାରେ ଆପଏଣ୍ଟମେଣ୍ଟ କରାଯାଇଥାଏ ଏବଂ ତାଙ୍କୁ କନିଷ୍ଠ ଶିକ୍ଷକ ବା ଯାହାକୁ ଆମେ ଜୁନିୟର ଟିଚର ବୋଲିକି କହିଥାଉ, ଜେଟି ବୋଲିକି କହିଥାଉ, 6 ବର୍ଷ କାର୍ଯ୍ୟକାଳ ସେମାନଙ୍କର ପୂରଣ ହୋଇସାରିଲା ପରେ ସେମାନେ ନିୟମିତ ହୋଇଥାନ୍ତି। ଏବଂ ଆଜି 2015 ବ୍ୟାଚ୍ର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଅଲରେଡ଼ି 6 ଇୟର୍ କମ୍ପ୍ଲିଟ୍ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ରେଗୁଲାର ହେଉନଥିଲେ। କିନ୍ତୁ ଆଜି ଆମର ଯେଉଁ ସ୍କୁଲ ଓ ଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସେ କହିଛନ୍ତି ଯେ 8102 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଏଇ ନୂଆ ବର୍ଷରେ ନିୟମିତ କରାଗଲା ବୋଲିକି। ଏବଂ ଏଠାରେ ଆପଣ ଦେଖନ୍ତୁ, କୁହାଯାଇଛି ଆଜି ନୂତନ ବର୍ଷର ଅବସରରେ ରାଜ୍ୟ ସରକାର 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କୁ ଚାକିରିକୁ ନିୟମିତ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ହୃଦୟତାର ସହ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ପଦୋନ୍ନତି ଉଦ୍ଦିଷ୍ଟ ସମୟସୀମାକୁ କୋହଳ କରିଥିବାରୁ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇପାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଠାରେ ଆଉ ଗୋଟେ କଥା କୁହାଗଲା ଯେ 40,502 ଜଣ ଶିକ୍ଷକଙ୍କୁ ପଦୋନ୍ନତି ମଧ୍ୟ ଦିଆଯାଉଛି, ସେମାନଙ୍କର ପ୍ରମୋସନ୍ ମଧ୍ୟ କରାଯାଉଛି, ଯାହା ସୂଚନା ଦେଇଛନ୍ତି ଆମର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏକି ଆମର ଏଜୁକେସନ୍ ମିନିଷ୍ଟର। ତା ସହିତ 8102 ଶିକ୍ଷକଙ୍କୁ ନିୟମିତ ମଧ୍ୟ କରାଗଲା ବୋଲି କହୁଛନ୍ତି। ଯେଉଁମାନେ କି 2015 ବ୍ୟାଚ୍ରେ ଆପଏଣ୍ଟ ହେଇଥିଲେ, ସେମାନଙ୍କୁ ନିୟମିତ କରାଯାଇଛି। ନିଶ୍ଚିତ ରୂପେ ଏହା 2015 ବ୍ୟାଚ୍ର ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଖୁସିର ଖବର ଅଟେ। ତା ସହିତ ଏଇ ନୂଆ ବର୍ଷରେ ଆଉ ଏକ ଭେଟି ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ହେଉଛି ଆମର ଯେଉଁ ଡିଏ, ଯାହାକୁ ଆମେ ମହଙ୍ଗା ଭତ୍ତା ବୋଲିକି କହିଥାଉ, ଡିଏ ବୋଲିକି କହିଥାଉ, ତାହା ବର୍ତ୍ତମାନ 31%ରେ ଆସିକି ପହଞ୍ଚିଛି। ରାଜ୍ୟର ସରକାରୀ କର୍ମଚାରୀଙ୍କର ଯେଉଁ ମହଙ୍ଗା ଭତ୍ତାଟି ଥିଲା, ତାହା 3% ବୃଦ୍ଧି ପାଇଛି ଏବଂ ଏଇ 3% ଯେଉଁ ଅଛି, ତାହା 1 ଜୁଲାଇ 2021ରୁ ପିଛିଲା ଭାବରେ ଲାଗୁ ହେବ, ଯାହା ଏଠାରେ ସ୍ପଷ୍ଟ ଭାବରେ କହିଦିଆଯାଇଛି। ପୂର୍ବରୁ 28% ଥିଲା ଏଇ ଡିଏଟି ଏବଂ ତା ସହିତ 3% ଏଡ୍ ହେଇଗଲା। 28 ସହିତ 3% ଏଡ୍ ହେଇକି ସର୍ବମୋଟ 31%ର ଡିଏ ହେଲା, ଯାହାକି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ ପାଇବେ। ଏବଂ ଏଇ 3% ବୃଦ୍ଧି ହେବ ପେନ୍ସନ୍ ଭୋଗୀଙ୍କ ଟିଆଇ ସହିତ। ଦେଖନ୍ତୁ, ଯେଉଁମାନେ ପେନ୍ସନ୍ ବର୍ତ୍ତମାନ ପାଉଛନ୍ତି, ସେମାନେ ମଧ୍ୟ ଏଇ 3%ର ହକଦାର ଅଟନ୍ତି, ସେମାନେ ମଧ୍ୟ ପାଇବେ। ତା ସହିତ ଉପକୃତ ହେବେ ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ। ଆମ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ସମସ୍ତେ ଏଇ 3% ଡିଏକୁ ପାଇପାରିବେ। ଏବଂ 4 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ ସପ୍ତମ ବେତନ କମିଶନର 30%ର ବକେୟା ଦେୟ। ଯେଉଁ ସପ୍ତମ ବେତନ ଥିଲା, ତାର ସେମାନେ 70% ଅଲରେଡ଼ି ଆଗରୁ ପାଇସାରିଛନ୍ତି, କିନ୍ତୁ 30% ବକେୟା ଥିଲା। ସେଇ 30% ବକେୟାକୁ ଏମାନେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଦେବା ପାଇଁ ସ୍ଥିର କରିଛନ୍ତି। ନିଶ୍ଚିତ ରୂପେ ଏହା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ଅଟେ ଏବଂ ଏହାଠାରୁ ବଡ଼ ଖୁସିର ଖବର ନୂଆ ବର୍ଷରେ କ'ଣ ହୋଇପାରେ? ତେଣୁକରି ଯେଉଁ ଚାକିରି କରୁଛେ, ତାର ଦରମାରେ ଯଦି ବୃଦ୍ଧି ହୁଏ, ନିଶ୍ଚିତ ରୂପେ ଏହା ସମସ୍ତଙ୍କ ପାଇଁ ଖୁସି ଆଣିଦିଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ହିଁ କରିଛନ୍ତି, ନୂଆ ବର୍ଷରେ ଭେଟି ଦେଇଛନ୍ତି। ଆଶା କରୁଛି ନିଶ୍ଚିତ ରୂପେ ଏହି ଖବର ଶୁଣିକି ଆପଣ ନୂଆ ବର୍ଷରେ ଖୁସି ହେବେ। ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ନ୍ୟୁଜ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.